ମନରେ ମନ ମିଶିଲା। ଦୁଇ ଜଣ ଜୀବନସାଥୀ ଆଜି ଏକ ହେଲେ। ଆଗକୁ ସଂସାର ଗଢ଼ିବେ ଏବଂ ସାତ ଜନମ ପାଇଁ ସାଥିରେ ରହିବେ। ପରସ୍ପରକୁ ଜୀବନସାଥୀ ଭାବେ ପାଇ ଦୁହେଁ ବହୁତ ଖୁସି। ଚାଲିଛି ଭୋଜି ଭାତ, ଚାଲିଛି ହସ ଖୁସି। କାରଣ ଆଜି ହେଉଛି ପୂଜାର ବାହାଘର। ବଧୂ ଭଳି ସଜେଇ ହୋଇ ଆଜି ତା ସାତ ଜନ୍ମର ସାଥୀକୁ ଅନାଇ ବସିଛି। ବେଦୀ ପାଖରେ ରହିଛି ଅତିଥିମାନଙ୍କ ଉପହାରର ସମ୍ଭାର। ସବୁ ବାହାଘରରେ ତ ଭୋଜି ହୁଏ, ତେବେ ଏ ବାହାଘରରେ ନୂଆ ବା କ'ଣ ରହିଛି? ହଁ ଅଛି, କାରଣ ଆଜି ହେଉଛି ସମ୍ବଲପୁର ଧନକଉଡ଼ା ବାଳିକା ଆଶ୍ରମର ପୂଜାର ବାହାଘର। ଏହି ଆଶ୍ରମରୁ ଛୋଟବେଳୁ ରହି ଆସୁଥିବା ବାପା ମା ଛେଉଣ୍ଡ ପୂଜାର ଆଜି ବାହାଘର ହେଉଛି। ଅନାଥ ଝିଅର ହାତ ଧରିଛନ୍ତି ବରଗଡ଼ର ଜଣେ ବ୍ୟବସାୟୀ। ବାଜା ବଜାଇ ରୋଷଣୀ କରି ପହଞ୍ଚି ଯାଇଛନ୍ତି ଆଶ୍ରମରେ। ପୂଜାର ହାତ ଧରିବେ ଆଉ ସବୁଦିନ ତାକୁ ତା ସାଥିରେ ନେଇଯିବେ। ପୁରୋହିତଙ୍କ ମନ୍ତ୍ରପାଠ ମଧ୍ୟରେ ସମ୍ପନ୍ନ ହୋଇଛି ବିବାହ। ବର ଜଣକ ବୃତ୍ତିରେ ଜଣେ ଟେଣ୍ଟ ହାଉସ୍ ମାଲିକ। ବାହାଘରରେ ଅତିରିକ୍ତ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଅନେକ ପ୍ରଶାସନ ଅଧିକାରୀ ଯୋଗ ଦେଇଥିଲେ।
ଆଜ୍ଞାଙ୍କର ନେଇକି ଆସିଥିଲୁ, ତାଙ୍କର ନମ୍ବର ପାଇକରି ଇନକେ ଆସିଥିଲୁ। ଝିଅଟେ ଅଛି ବୋଲେ ସେନେ ଦେଖି ଆସିଲୁ, ପସନ୍ଦ ଆସିଲା ସେଟା ଆଉ ମ୍ୟାଡ଼ାମକୁ କହିକରି ଫେର ଆଗକେ ଏଇଟା ମ୍ୟାରେଜ୍ ମା ବାପା ସାଙ୍ଗେ ଦେଖି ଆସିକି ପସନ୍ଦ କରିଛୁ। ମୋତେ ପସନ୍ଦ ଲାଗିଲା ଆଜ୍ଞା, ମୁଇଁ ଦେଖି ଆସିଥିଲି ଆମର ଜାତିର ଟୁକେଲ ବୋଲି, ମୋତେ ସେଥିଲାଗି ବିହା ହଉଛୁ। ସବେ ସମ୍ମତିରେ ଅଛୁଁ, ଆସିଛୁ ଆମେ ବରାତ ଆସିଛୁ, ମା ବାପା ଆସିଥିଲେ, ସବୁ ଦେଖିକରି ଯାଇଛନ୍, ସମଗ୍ର ମର୍ଜିରେ ଅଛି, ସବେ ଖୁସି ଅଛନ୍।
ଆସିଥିଲେ ବେଲେ ଆଶ୍ରମର ଷ୍ଟାଫ୍ ମାନେ କହିଲେ ଆଉ ମ୍ୟାମ୍ ସାର୍ ସବେ ମିଶିକରି କଥା ଲାଗିଲେ, ସବୁ ମ୍ୟାମ୍ ସାମିଲ ଥିଲେ। ଆଜି ମୁଁ ବହୁତ ଖୁସି ଅଛି। ହଁ, ମୁଁ ବହୁତ ଦୁଃଖୀ ବି ଅଛି କି ଛୁଆବେଲୁ ଆଶ୍ରମରେ ରହିଲି ଆଉ ଏଛେନ୍ ଯିବି ଭାବି ବି ନାଇଥିଲି କି ଏମିତି ଯିବି ବୋଲି। ଫେର୍ ବି ଖୁସି ବି ଦୁଃଖୀ ବି ଦୁଇଟା।
ସମ୍ବଲପୁର ଜିଲ୍ଲା ପ୍ରଶାସନ ସହଯୋଗରେ ସମ୍ପନ୍ନ ହୋଇଥିଲା ବିବାହ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କନ୍ୟାଦାନ କରିଥିଲେ। ପୂର୍ବରୁ ବରଗଡ଼ ଜିଲ୍ଲା ପ୍ରଶାସନର ସାହାଯ୍ୟ ନେଇଥିଲେ ପ୍ରମୋଦ। ସମ୍ବଲପୁରରେ କନ୍ୟାଶ୍ରମରେ ରହିଥିବା ପୂଜା ସମ୍ପର୍କରେ ଜାଣିବା ପରେ ପରିବାର ସହ ବାହା ହେବା ପାଇଁ ପହଞ୍ଚି ଯାଇଥିଲେ।
ବରଗଡ଼ ବରପାଲିରୁ ପିଲା ଘର ଖୋଜିକିରି ଆସିଲେ ଆଶ୍ରମର ଝିଅଟାକୁ ନେବା ପାଇଁ। ଆଉ ତାକୁ ଦେଖେଇଲୁ, ଆମେ ଝିଅକୁ ଦେଖିଲୁ, ଝିଅ ବି ପସନ୍ଦ କଲା ଆଉ ପିଲା ବି ପସନ୍ଦ କଲେ ଆଉ ତାଙ୍କର ଫ୍ୟାମିଲି ଲୋକ ବି ପସନ୍ଦ କଲେ। ଆଉ ଆମର ଯାହା ଅଛନ୍ତି ଷ୍ଟାଫ୍ ଅଛନ୍ତି, DCPO section ଆଉ ଆମର CWC ସମସ୍ତେ, କଲେକ୍ଟର ଯାହା ଅଛନ୍ତି ସମସ୍ତଙ୍କ ସହଯୋଗରେ ଏଇଟା ଆମର ବାହାଘରଟା ସ୍ଥିର ହୋଇଥିଲା।
ପୂଜା ବୋଲି ଆମର ଯେଉଁ ଝିଅଟି ଥିଲା ଧନକଉଡ଼ାର ଯେଉଁ ଆମର CCI child care institution ଅଛି, ତାର ଆଜି ବାହାଘର ହେଉଛି। ଆମର ବରପାଲିର ଜଣେ ମହାନ ବ୍ୟକ୍ତି ତାଙ୍କୁ ଆଜି ତାଙ୍କର ପାଣିଗ୍ରହଣ କରୁଛନ୍ତି। ଆଉ ସେଥିପାଇଁ ଆମେ ପ୍ରଶାସନ ତରଫରୁ ବହୁତ ଖୁସି ଏବଂ ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାର ସହଯୋଗ ମଧ୍ୟ ଦିଆଯାଇଛି ଏବଂ ବିଜୁ ସୁରକ୍ଷାର ଯୋଜନା ମାଧ୍ୟମରେ ତାଙ୍କୁ ମଧ୍ୟ 50,000 ଟଙ୍କା ଆଜି ଦାନ କରାଯାଇଛି ଏବଂ ବିଭିନ୍ନ ସହଯୋଗୀ ଅନୁଷ୍ଠାନ ମାଧ୍ୟମରେ ମଧ୍ୟ ହେଉଛି ତାଙ୍କର ବାହାଘର ବିଭିନ୍ନ ଖର୍ଚ୍ଚ, ଖାଇବା ପିଇବା, ଶାଢ଼ୀ ଲୁଗାପଟା ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ଆୟୋଜନ କରାଯାଇଛି।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।